ଦେଖନ୍ତୁ, ଆପଣଙ୍କର ଯେଉଁ ଫିଲ୍ଡ ଷ୍ଟାଟିଷ୍ଟିକାଲ ସର୍ଭେୟର ଆସିଥିଲା OSSSC.gov.inରେ, Odisha Subordinate Staff Selection Commission ତରଫରୁ, ତ ତା ପାଇଁ ଆମେ ଗୋଟେ ନ୍ୟୁ ବ୍ୟାଚ୍ କୋର୍ସ ଷ୍ଟାର୍ଟ କରିଛୁ, ଯେଉଁଟାକି 6 ଅଗଷ୍ଟରୁ ଷ୍ଟାର୍ଟ ହେଉଛି। ଏ ବ୍ୟାଚ୍ କୋର୍ସ ଟୋଟାଲି ସିଲାବସ୍କୁ ଆପଣଙ୍କର କଭର କରାଯିବ। ଫାଷ୍ଟ ଟ୍ରାକ୍ ବ୍ୟାଚ୍ ରହୁଛି। ସିଲାବସ୍ କଥା ଯଦି କହିବା, ଏଥିରେ ଆପଣଙ୍କର ଏରିଥମେଟିକ୍ ରହୁଛି 10th ଷ୍ଟାଣ୍ଡାର୍ଡ଼ର, ଇଂଲିଶ ମଧ୍ୟ ରହୁଛି 10th ଷ୍ଟାଣ୍ଡାର୍ଡ଼ର, ବେସିକ୍ କମ୍ପ୍ୟୁଟର ସ୍କିଲ୍ ରହୁଛି। ଟୋଟାଲି 70 ମାର୍କର କ୍ୱେଶ୍ଚିନ୍ ରହୁଛି, ଆପଣଙ୍କର 140ଟି କ୍ୱେଶ୍ଚିନ୍ ରହୁଛି। 70 ମାର୍କ, ଫୁଲ୍ ମାର୍କ ରହୁଛି 70, କିନ୍ତୁ ଆପଣଙ୍କର 140ଟି କ୍ୱେଶ୍ଚିନ୍ ପାଇବେ। ତ ଏକୁ ନେଇକି ଆମର ଗୋଟେ କମ୍ପ୍ଲିଟ୍ ବ୍ୟାଚ୍ କୋର୍ସ, ଯେଉଁଟାକି 6 ଅଗଷ୍ଟରୁ ଷ୍ଟାର୍ଟ ହେଉଛି, ଆମର ଟପ୍ ଏଜୁକେଟର୍ସ ମାନେ ଆପଣଙ୍କୁ ଗାଇଡ଼ କରିବେ। ଡେଫିନେଟଲି ଜଏନ୍ କରନ୍ତୁ, କାରଣ ଏଥିରେ ମାଇନସ୍ ମାର୍କିଂ ନାହିଁ। ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଲା ଏଥିରେ ମାଇନସ୍ ମାର୍କିଂ ନାହିଁ। ତାପରେ ଆପଣଙ୍କ ଜିକେ ଜିଏସ୍ ନାହିଁ, ଓଡ଼ିଆ ଗ୍ରାମାର ନାହିଁ, ବାକି ରହିଲା ମ୍ୟାଥମେଟିକ୍ସ। ଯଦି ବି ପିଲା ଏଥିରେ ଡିସ୍କ୍ୱାଲିଫାଇ ହୁଅନ୍ତି କିମ୍ବା ଏଥିରେ ଆପଣମାନେ କଟନ୍ତି ଯଦି ଏକ୍ଜାମ୍ ଦେଇକି, ତାହେଲେ ଆପଣ ମ୍ୟାଥମେଟିକ୍ସରେ କଟିବେ, ନହେଲେ ଆପଣଙ୍କର ଇଂଲିଶରେ କଟିବେ, ନହେଲେ ଆପଣମାନେ କମ୍ପ୍ୟୁଟରରେ କଟିବେ। ତ କଟଅଫ୍ ବହୁତ ହି ହାଇ ଯିବ, କାରଣ ଏଥିରେ ମାଇନସ୍ ମାର୍କିଂ ନାହିଁ ଯେ ମନ ଇଚ୍ଛା ଯିଏ ଯାହା ପାଇବ ସେ ଅପସନ୍ ମାରିବ ଠିକ୍। ତ ଏଇଟା ଅଫଲାଇନ୍ ଏକ୍ଜାମ୍ ହେଉଛି, OMR ସିଟିଂରେ ଆପଣ OMR ସିଟ୍ରେ ଆପଣଙ୍କର ଏକ୍ଜାମ୍ ହେବ, ଅଫଲାଇନ୍ ଏକ୍ଜାମ୍ ହେବ। ତ ସେଥିପାଇଁ ଆମର ଏଇ fast track batch course definitely join କରନ୍ତୁ, ଆପଣମାନଙ୍କୁ ବହୁତ ସାରା ହେଲ୍ପଫୁଲ୍ ରହିବ, କାରଣ ଏଥିରେ ମାଇନସ୍ ମାର୍କିଂ ନାହିଁ ଆଉ କଟଅଫ୍ ମଧ୍ୟ ବହୁତ ହାଇ ଯିବ। ତ ଯଦି ଆପଣମାନେ ଆପଣଙ୍କ ପ୍ରିପାରେସନ୍କୁ ବହୁତ ହାଇ ଲେଭେଲକୁ ନେବା ପାଇଁ ଚାହୁଁଛନ୍ତି, ଏଇ ଯେଉଁ ଭ୍ୟାକେନ୍ସି ଆସିଛି ଫିଲ୍ଡ ଷ୍ଟାଟିଷ୍ଟିକାଲ ସର୍ଭେର, ଏଇ ଏକ୍ଜାମ୍ରେ ଯଦି ଆପଣମାନେ କ୍ରାକ୍ କରିବା ପାଇଁ ଚାହୁଁଛନ୍ତି, ଡେଫିନେଟଲି ଆପଣମାନେ ଆମର ବ୍ୟାଚ୍ କୋର୍ସ ଜଏନ୍ କରନ୍ତୁ। ଏବେ ଆସନ୍ତୁ ଦେଖିବା ଆପଣମାନଙ୍କୁ ଏଥିରେ କ'ଣ କ'ଣ ମିଳିବ। ଦେଖନ୍ତୁ, 6 ଅଗଷ୍ଟରୁ ଷ୍ଟାର୍ଟ ହେଉଛି, 11 AM, ମତଲବ ସକାଳ 11ଟାରେ ଆମର ଏଇ ବ୍ୟାଚ୍ କୋର୍ସ ଷ୍ଟାର୍ଟ ହେଉଛି। 37+ ଲେସନ୍ସ ଆପଣଙ୍କୁ ମିଳିବ, ଡେଲି ଆପଣଙ୍କୁ ଲାଇଭ୍ କ୍ଲାସେସ୍ ମିଳିବ। ଫାଷ୍ଟ ଟ୍ରାକ୍ ବ୍ୟାଚ୍ କୋର୍ସ ରହୁଛି for statistical field surveyor exam OSSSC ତରଫରୁ। କମ୍ପ୍ଲିଟ୍ ଓଡ଼ିଆରେ ହିଁ ଆପଣଙ୍କୁ ପ୍ରିପାରେସନ୍ କରାଯିବ। ମ୍ୟାଥମେଟିକ୍ସ ରହିବ, ଇଂଲିଶ ରହିବ, ଏଇ ତିନୋଟି ସବଜେକ୍ଟ ଆପଣଙ୍କର ରହିଛି। ମ୍ୟାଥମେଟିକ୍ସ ରହିଛି, ଇଂଲିଶ ରହିଛି ଆଉ କମ୍ପ୍ୟୁଟର ରହିଛି। ତ ନିହାତି ଭାବରେ ଆପଣମାନେ ସମସ୍ତେ ଜଏନ୍ କରନ୍ତୁ। ଏଇଠି ଆପଣମାନେ ୱାଚ୍ ପ୍ରିଭ୍ୟୁ ଉପରେ କ୍ଲିକ୍ କରିକି ପ୍ରିଭ୍ୟୁ ମଧ୍ୟ ଦେଖିପାରିବେ। ଏବେ ଆସନ୍ତୁ ଦେଖିବା କେମିତି ଆପଣମାନେ ସବସ୍କ୍ରିପସନ୍ ନେବେ। ମୁଁ ଆପଣମାନଙ୍କୁ ଯେଉଁ ଲିଙ୍କ୍ ଦେଇଛି, ସେ ଲିଙ୍କ୍ ଉପରେ ଆପଣମାନେ ଯିବେ, ଡେସ୍କ୍ରିପସନ୍କୁ ଯିବେ, ଲିଙ୍କ୍ ଉପରେ କ୍ଲିକ୍ କରିବେ, ଅନଏକାଡେମୀ ଆପ୍ଲିକେସନ୍ ଇନଷ୍ଟଲ୍ କରିଦେବେ, OPSC category choose କରିବେ, ଯେଉଁ ଡେସ୍କ୍ରିପସନ୍ ଯେଉଁ ଲିଙ୍କ୍ ଦେଇଛି ସେ ଲିଙ୍କ୍ ଉପରେ କ୍ଲିକ୍ କରିବେ। ଲିଙ୍କ୍ ଉପରେ କ୍ଲିକ୍ କଲା ପରେ
ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଅନଏକାଡେମୀ ସର୍ଚ୍ଚ କରନ୍ତୁ, ଅନଏକାଡେମୀ ଲର୍ଣ୍ଣିଂ ଆପ୍ଲିକେସନ୍, ଏଇ ଆପ୍ଲିକେସନକୁ ଇନଷ୍ଟଲ୍ କରନ୍ତୁ। ଇନଷ୍ଟଲ୍ କରିସାରିଲା ପରେ ଆପଣଙ୍କର ମୋବାଇଲ ନମ୍ବର ଦିଅନ୍ତୁ। ମୋବାଇଲ ନମ୍ବର ଦେଇସାରିଲା ପରେ ଆପଣଙ୍କର ନେମ୍, ଆପଣଙ୍କର ମେଲ୍ ID, state choose କରିକି କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ତାପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନେ ଯେଉଁ ମୋବାଇଲ ନମ୍ବର ଦେଇଥିବେ, ସେ ମୋବାଇଲ ନମ୍ବରକୁ ଗୋଟେ 6 ଡିଜିଟ୍ ପିନ୍ ଯିବ। ସେଇ OTPକୁ ଦେଇକି ଆପଣମାନେ ଓପନ୍ କରନ୍ତୁ। ଓପନ୍ କରିସାରିଲା ପରେ ଏଠି ଆପଣମାନେ ସର୍ଚ୍ଚ ବାରରେ ଟାଇପ୍ କରନ୍ତୁ OPSC। OPSC search କଲା ପରେ ଆପଣଙ୍କୁ ଗୋଟେ ଅପସନ୍ ମିଳିବ ଷ୍ଟେଟ୍ PSC। ତ ଏଇ ଷ୍ଟେଟ୍ PSC ଉପରେ କ୍ଲିକ୍ କରିକି ଆପଣମାନେ OPSC category choose କରନ୍ତୁ। OPSC କ୍ୟାଟେଗୋରୀକୁ ଚୁଜ୍ କଲା ପରେ ଆପଣମାନେ ଆମର ଏଇ ହୋମ୍ ପେଜ୍କୁ ଆସିବେ।
ପ୍ଲେ ଷ୍ଟୋର୍ ଗଲେ, ଅନଏକାଡେମୀ ଆପ୍ଲିକେସନ୍ ଇନଷ୍ଟଲ୍ କରିଦେଲେ। ଇନଷ୍ଟଲ୍ କରିସାରିଲା ପରେ OPSC category choose କରିଦେଲେ, ଯେମିତି କହିଲି ପୁରା ସେମିତି କଲେ। ଏବେ ଭିଡ଼ିଓକୁ ଯିବେ, ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଖିବେ ଆପଣଙ୍କୁ ଗୋଟେ ଲିଙ୍କ୍ ମିଳିବ, 10% ଡିସକାଉଣ୍ଟ ପାଇବେ ଯେଉଁ ସବସ୍କ୍ରିପସନ୍ ଲିଙ୍କ୍, ତା ଉପରେ କ୍ଲିକ୍ କରିବେ। ତା ଉପରେ କ୍ଲିକ୍ କଲା ପରେ ଆପଣମାନେ ଏଇ ପେଜ୍କୁ ଆସିବେ। ଏଇଟା ଦେଖନ୍ତୁ, 6 month, 3 month, 1 year, ଏଇଟା 1 month, 3 month, 6 month, 1 year, 2 year। Suppose ମୁଁ 1 ଇୟର୍ ସବସ୍କ୍ରିପସନ୍ ନେବା ପାଇଁ ଚାହୁଁଛି। ଆପଣମାନେ ସମସ୍ତେ ଜାଣିଛନ୍ତି 5ରୁ ଷ୍ଟାର୍ଟ ହେବ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ। ତ ଏଇଟା ଆପଣମାନେ ୱାନ୍ସ ଟାଇମ୍ ସବସ୍କ୍ରିପସନ୍ ନେଇଥିଲେ, ଆମର ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ବି ଯେତେବେଳେ ବ୍ୟାଚ୍ କୋର୍ସ ଷ୍ଟାର୍ଟ ହେବ, ଆପଣମାନେ ତା ପାଇଁ ବି ଜଏନ୍ କରିପାରିବେ। ତ ନିହାତି ଭାବରେ ଆପଣମାନେ ମିନିମମ୍ 6 ମନ୍ଥ କିମ୍ବା 3 ମନ୍ଥର ସବସ୍କ୍ରିପସନ୍ ନିଅନ୍ତୁ ଯଦି ଆପଣମାନେ ଜଏନ୍ କରୁଛନ୍ତି। ମୁଁ ତ କହିବି 6 ମନ୍ଥ ବେଟର୍ ହେବ ଆପଣମାନଙ୍କ ପାଇଁ। ଏବେ ଆମର ଲାଟେଷ୍ଟ ଅଫର୍ ଅଛି, ଯଦି 1 ଇୟର୍ ସବସ୍କ୍ରିପସନ୍ ନେଉଛନ୍ତି ତାହେଲେ ଆପଣମାନଙ୍କୁ ବେନିଫିଟ୍ ମଧ୍ୟ ମିଳିବ 2 ମନ୍ଥର ଏକ୍ସଟ୍ରା ସବସ୍କ୍ରିପସନ୍। ଯଦି 2 ଇୟର୍ ସବସ୍କ୍ରିପସନ୍ ନେବେ ତାହେଲେ ଆପଣଙ୍କୁ 3 ମନ୍ଥର ଏକ୍ସଟ୍ରା ସବସ୍କ୍ରିପସନ୍ ପ୍ଲାନ୍ ମିଳିବ। ତ ଆପଣମାନେ ଯେତିକି ଦିନ ସବସ୍କ୍ରିପସନ୍ ନେବା ପାଇଁ ଚାହୁଁଛନ୍ତି ସେ ଅନୁସାରେ ନେଇପାରିବେ। 1 ଇୟର୍ ସବସ୍କ୍ରିପସନ୍ ନେବି। ଏଠି ଦେଖନ୍ତୁ, କୁମାର 45 କୋଡ଼୍ ଆପ୍ଲାଏ ହେଇଯାଇଛି, 6300 ଆପଣଙ୍କର ଦେଖାଉଛି। ଏଇଟା ଆକ୍ଚୁଆଲ୍ ପ୍ରାଇସ୍ ହେଉଛି 7200 ଟଙ୍କା, କିନ୍ତୁ ଆପଣ ଡିସକାଉଣ୍ଟ କଟିକି 6300 ଦେଖେଇବ। ତାପରେ ଏଠି ଦେଖିବେ କ'ଣ ପ୍ରୋସିଡ୍ ଟୁ ଯେଉଁ ଲେଖା ହେଇଛି ପେମେଣ୍ଟ, ପ୍ରୋସିଡ୍ ଟୁ ପେମେଣ୍ଟ ଉପରେ କ୍ଲିକ୍ କରିବେ, ଚେକିଂ ହେବ। ପ୍ରୋସିଡ୍ ଟୁ ପେମେଣ୍ଟ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ମୋ ପାଖରେ 3540 କଏନ୍ ଅଛି, କାରଣ ମୁଁ ଆଗରୁ କ୍ଲାସ୍ କରୁଛି। ଏ ଯେଉଁ ଷ୍ଟୁଡେଣ୍ଟସର ମୁଁ ଦେଖେଉଛି ଆପଣମାନଙ୍କୁ, ସେ ଆଗରୁ କ୍ଲାସ୍ କରୁଥିଲା, ଫ୍ରି କ୍ଲାସ୍ କରୁଥିଲା, ଆଟେଣ୍ଡ କରୁଥିଲା, ସେ ଆଗରୁ ଟେଷ୍ଟ ଫେଷ୍ଟ ଦେଇଥିଲା ଆମର ଅନଏକାଡେମୀରେ ଯାହା ବି ଟେଷ୍ଟ ଅଛି, ତ ସେ ଆଗରୁ ଟେଷ୍ଟ ଦେଉଥିଲା, ସେଥିପାଇଁ ତାର କ୍ରେଡ଼ିଟ୍ ହେଇଯିବ 3540। ସେ ଏବେ ତାର ହେଇଯିବ କେତେ? 700 ଟଙ୍କା ତାର କ୍ରେଡ଼ିଟ୍ ହେଇଗଲା। ସେ ତାର ଟୋଟାଲ୍ ପ୍ରାଇସ୍ ହେଉଛି 1 ଇୟର୍ ପାଇଁ 5670 ଟଙ୍କା ତାର ପ୍ରାଇସ୍। ତ ଆପଣଙ୍କର ପ୍ରାୟ ପିଲାଙ୍କର 200 ଟଙ୍କା 200 ଟଙ୍କା ଭଳିଆ କ୍ରେଡ଼ିଟ୍ ହେଇଯିବ ଏଇ କଏନ୍ରେ। ଯଦି ଆପଣମାନେ ଆଗରୁ କ୍ଲାସ୍ ଫ୍ଲାସ୍ କରିଛନ୍ତି ତାହେଲେ ଆପଣଙ୍କର ଅଧିକା କ୍ରେଡ଼ିଟ୍ ହେଇଯିବ, ଯଦି ଆପଣଙ୍କ ପାଖରେ ଆଗରୁ କଏନ୍ ଥିବ। ତ ମୋର ଏବେ 1 ଇୟର୍ଟା ପ୍ରାଇସ୍ ହେଇଗଲା କେତେ? 5670। ପ୍ରାୟ ପିଲାଙ୍କର 6000 ମଧ୍ୟ ଆସେ।
ଠିକ୍ ଅଛି, ସେଥିପାଇଁ ୱରିଡ୍ ହେବେନି। ତାପରେ କ'ଣ ହେଲା, debit card, credit card, EMI, UPI ଏସବୁରେ ଆପଣମାନେ ପେମେଣ୍ଟ କରିବେ। ମୁଁ କ'ଣ କରିବି ନା ଆକୁ ଡେବିଟ୍ କାର୍ଡ଼ ମାଧ୍ୟମରେ ପେମେଣ୍ଟ କରିବି। ଆପଣମାନେ UPI ଉପରେ କ୍ଲିକ୍ କଲେ, UPI ଉପରେ କ୍ଲିକ୍ କରି ଆପଣମାନେ ଆପଣଙ୍କର ଗୁଗଲ୍ ପେ, ଫୋନ୍ପେ ଏସବୁରେ ମଧ୍ୟ ଆପଣମାନେ ପେମେଣ୍ଟ କରିପାରିବେ, କିମ୍ବା ଆପଣମାନେ EMIରେ ମଧ୍ୟ ପେମେଣ୍ଟ କରିପାରିବେ। EMI ପାଇଁ ଆପଣଙ୍କୁ କହିଦେଉଛି, EMIରେ ମଧ୍ୟ ଆପଣମାନେ ପେମେଣ୍ଟ କରିପାରିବେ, କିନ୍ତୁ ଆପଣଙ୍କ ପାଖରେ ସେଇ ସ୍ପେସିଫିକ୍ କାର୍ଡ଼ ଥିବା ଦରକାର ଆଉ ଆପଣଙ୍କର କୋର୍ସ ପ୍ରାଇସ୍ ଯେତିକି ରହୁଛି ସେତିକି ଆପଣଙ୍କ ଆକାଉଣ୍ଟରେ ଆଭେଲେବୁଲ୍ ଥିବା ଦରକାର। କାରଣ ଆପଣ ଯଦି EMIରେ ନେବେ, ଫାଷ୍ଟ ଯେତିକି ଟଙ୍କା ଆପଣଙ୍କର କୋର୍ସ ପ୍ରାଇସ୍ ରହୁଛି ସେଇଟା ଆପଣଙ୍କର ହୋଲ୍ଡ ହେଇଯିବ। ତାପରେ ଆପଣଙ୍କର ଯେତିକି ଫାଷ୍ଟ EMI ଯେତିକି ଟଙ୍କା ହେଇଥିବ ସେତିକି ଟଙ୍କା କଟିବ। କିନ୍ତୁ କହିବାକୁ ଗଲେ ପାଖାପାଖି ସେ ସେମ୍ ରହୁଛି। EMI option ମତଲବ ଆପଣ ଗୋଟେ ମାସ ମାସ କରିକି ଦେବେ, କିନ୍ତୁ ଆପଣ ଯାହା ବି କୋର୍ସ ପ୍ରାଇସ୍ ରହୁଛି ସେଇଟା ଟୋଟାଲ୍ ଟଙ୍କା ଆପଣଙ୍କର ହୋଲ୍ଡ ହେଇଯିବ। ତ ମୋର ତ EMI ନେବାର ନାହିଁ, ମୁଁ ଡାଇରେକ୍ଟ ପେମେଣ୍ଟ କରିବି ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼। ମୋତେ ଭାଇ SI ବନେଇବାର ଅଛି, ନହେଲେ କନଷ୍ଟେବଲ୍ ବି ବନେଇବାର ଅଛି। ତ ଆପଣମାନେ ଡେବିଟ୍ କାର୍ଡ଼ କିମ୍ବା କ୍ରେଡ଼ିଟ୍ କାର୍ଡ଼ ଉପରେ କ୍ଲିକ୍ କଲେ, କ୍ରେଡ଼ିଟ୍ କାର୍ଡ଼ ଉପରେ କ୍ଲିକ୍ କଲା ପରେ ଆପଣମାନେ ଏଠି ଆପଣଙ୍କର କ୍ରେଡ଼ିଟ୍ କାର୍ଡ଼ ନମ୍ବର ଦେବେ, ଭ୍ୟାଲିଡ଼ିଟି ଥ୍ରୁ ଦେବେ, ଆପଣଙ୍କର ଯେତିକି ଭ୍ୟାଲିଡ଼ିଟି ରହୁଛି, CVV number ଦେବେ, ନେମ୍ ଅନ୍ କାର୍ଡ଼ ଦେଇକି ଏଠି ସବୁକିଛି ଦେଇସାରିଲା ପରେ ଏଠି ଦେଖନ୍ତୁ ଲେଖା ହେଇଛି କ'ଣ। ଏଇଠି ସବୁ ଦେଇସାରିଲା ପରେ ଏଠି ଦେଖନ୍ତୁ ଲେଖା ହେଇଛି ପେ ଫର୍ 12 ମନ୍ଥ। ତ ଆପଣମାନେ ୟା ଉପରେ କ୍ଲିକ୍ କରିବେ, ଅଟୋମେଟିକ୍ ଆପଣଙ୍କର ଆକାଉଣ୍ଟରୁ ବାଲାନ୍ସ କଟିଯିବ, ଆପଣମାନେ ସବସ୍କ୍ରିପସନ୍ ନେଇଯିବେ। ସବସ୍କ୍ରିପସନ୍ ନେଲା ପରେ କ'ଣ କରିବେ ନା ମୋତେ ସ୍କ୍ରିନସଟ୍ ଦେବେ। ଆପଣଙ୍କ ଇମେଲକୁ ଗୋଟେ ଯାଇଥିବ, ମେଲ୍ ଯାଇଥିବ, ଗୋଟେ ଇନଭଏସ୍ର ମେଲ୍, ତ ସେଇ ସ୍କ୍ରିନସଟ୍ ମୋତେ ପଠାଇବେ। ତାପରେ ମୁଁ ଆମର ବ୍ୟାଚ୍ କୋର୍ସର link, latest batch course link, କେମିତି କ୍ଲାସ୍ ଆଟେଣ୍ଡ କରିବ, କେମିତି ଲାଇଭ୍ କ୍ଲାସ୍ ଆଟେଣ୍ଡ କରିବ, କେମିତି PDF file notes ପାଇବ, ମୁଁ ପୁରା ଡିଟେଲ୍ସ ଆପଣଙ୍କୁ ସେୟାର କରିଦେବି। କେଉଁ ନମ୍ବର ହ୍ୱାଟ୍ସଆପ୍ କରିବେ? ଏଇ ନମ୍ବରରେ 7205067468। ତ ଏମିତି ଆପଣମାନେ ଆମର ଅନଏକାଡେମୀ ସବସ୍କ୍ରିପସନ୍ ନେବେ, ଯେଉଁମାନେ SI and constable ପାଇଁ ପ୍ରିପାରେସନ୍ କରୁଛନ୍ତି।